ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଳୟା ଏବଂ ଆଜି ମହାଳୟା ଅମାବାସ୍ୟାରେ ବିଶ୍ୱାସ ରହିଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଏବଂ ପୂଜା ପାଠ କଲେ ପିତୃପୁରୁଷଙ୍କର ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ସେଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ପ୍ରବଳ ଗହଳି ଚହଳି ଲାଗିଅଛି। ସହଯୋଗୀ ସାଗରକୁ କହିବି ସିଧାସଳଖ ଚିତ୍ର ଦେଖାଇବେ। ଆମେ ବର୍ତ୍ତମାନ ଶ୍ରୀମନ୍ଦିର ନିକଟରେ ଅଛୁ ଏବଂ ଉତ୍ତର ଦ୍ୱାର ନିକଟରେ ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ପିଣ୍ଡଦାନ କରିବା ପାଇଁ ଭିଡ଼ ଜମାଇଛନ୍ତି ଏବଂ ପ୍ରତ୍ୟେକ ଯେଉଁ ଭକ୍ତମାନେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ପିଣ୍ଡଦାନ କରିଥାନ୍ତି। ଏବଂ ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଆମେ କହିପାରିବା ଯେ ମହାପ୍ରସାଦରେ ଏଇ ଯେଉଁ ପିଣ୍ଡଦାନର ଗୋଟେ ବିଧି ଏବଂ ପରମ୍ପରା ଅଛି। କୁହାଯାଏ ଯେ କେହି ବି ଏଇ ପିଣ୍ଡଦାନ ସମୟରେ ମହାପ୍ରସାଦର ବ୍ୟବହାର କରିଥାନ୍ତି, ସ୍ୱତନ୍ତ୍ର ଭାବରେ ଏଇ ଶ୍ରୀକ୍ଷେତ୍ର ମାଟିରେ ଏଇ ମହାପ୍ରସାଦ ଯେହେତୁ ଉପଲବ୍ଧ ହୋଇଥାଏ ଶ୍ରୀମନ୍ଦିରରେ, ତେଣୁ ମହାପ୍ରସାଦ ପିଣ୍ଡଦାନ କରିବାର ଯେଉଁ ବିଧି ରହିଛି ଏବଂ ଶ୍ରୀକୈବଲ୍ୟ ପାଇ ପିତୃ ପକ୍ଷରେ ଯେଉଁ ମାନେ ରହିଥାନ୍ତି, ଯେଉଁମାନେ ଆସିଥାନ୍ତି ଏଇ ଅମାବାସ୍ୟା ସମୟରେ, ସେମାନେ ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ପିଣ୍ଡଦାନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଆମେ ନିହାତି ପକ୍ଷେ ପ୍ରତିକ୍ରିୟା ନେବା, ଯଜମାନ ଅଛନ୍ତି। ଆଜି ଏ ବିଶେଷ ମହାଳୟା ପର୍ବ ଏବଂ ଏ ମହାଳୟା ପର୍ବର କ'ଣ ମାହାତ୍ମ୍ୟ?
ମହାଳୟା ପର୍ବର ପିତୃବର୍ଗ ପୁରୁଷଙ୍କୁ ଏଇ 15 ଦିନ ଭିତରେ ଯିଏ ଯେଉଁଠି ଥାଉ ପଛକେ, ଶ୍ରାଦ୍ଧ ଅନେକ ଜାଗା ହଉ ଯାହା ହଉ, ଏଇ 15 ଦିନରେ ସମସ୍ତେ ତାକୁ ବାଧ୍ୟ। କାରଣ ନଦେଲେ ସେ ବଞ୍ଚିପାରିବନି। ମଣିଷ ଜନ୍ମ ହେଇଛି କ'ଣ ପାଇଁ? ପିଣ୍ଡ ସକାଶେ। ବାପା ବାହା ହେଇଥିଲେ ବୋଲି ମୁଁ ଜନ୍ମ ହେଲି, ଜନ୍ମ ହେଲେ ପିଣ୍ଡ ସକାଶେ। ଫେର ଗୋଟେ ବୋହୂଟିଏ ମୋତେ ଜନ୍ମ କଲେ, ଫେର ବୋହୂଟିଏ ହେଲେ ତା ଔରସରୁ ଜନ୍ମ ହେଲା। ଏଇ କୂଳକୁ ରଖିବା ପିଣ୍ଡ କ'ଣ କହୁଛି? କହିଲେ ସପ୍ତବାଧା ଦଶାରଣେ ମୃଗ କାଳାଞ୍ଚର ଗିରୋ ଚକ୍ରବାକ ହଂସ ଦିବେ ସରସୀ ମାନସେ ତେପି ଜାତ କୁରୁକ୍ଷେତ୍ର ବ୍ରାହ୍ମଣ ବେଦ ପାରକା ଅଯୋଧ୍ୟା ମଥୁରା ଗୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରା ବତିଶ୍ଚୈବ ସପ୍ତେଜେ ମୋକ୍ଷଦାୟିକା ସମୀପତ୍ର ପ୍ରମାଣେନ ପିଣ୍ଡଦନ୍ତି ତୀର୍ଥଶ୍ରୀ ଉଦରେ, ଉଦର ମାନେ ପେଟ, ଉଦରେ ସର୍ବଗୋତ୍ରାଣୀ କୂଳମେଙ୍ଗ ପର କୂଳ ରକ୍ଷା ହୁଏ ପିଣ୍ଡ ଆଗେ।
କ୍ଷେତ୍ରରେ ଏଇ ଯେଉଁ ମହାପ୍ରସାଦର ପିଣ୍ଡର କ'ଣ ମାହାତ୍ମ୍ୟ?
ପ୍ରସାଦ ପ୍ରଭୁଙ୍କ ପ୍ରତି ଅନୁରାଗ ଲୋକଙ୍କର ବିଶ୍ୱାସ ଅଛି। ଯୋଉଠି ଯାହା ହବ ସେ ମହାପ୍ରସାଦରେ କଣିକେ ଦେଇଦେଲେ ବୋଲେ ବ୍ରାହ୍ମଣ କ'ଣ କରୁଛି, ଠକୁ ଠକୁ କି ଏଥିରେ କିଛି ଆବଶ୍ୟକତା ନାହିଁ। ସମସ୍ତେ ଜାଣିଛନ୍ତି ବ୍ରାହ୍ମଣ କର୍ମ ଯାହା ହେଲେ ବ୍ରାହ୍ମଣ ଦେବତା ନାରାୟଣ ଓମ୍ କରିଦେଲେ ବି ବ୍ରାହ୍ମଣ।
ନିହାତି ପକ୍ଷେ ଶୁଣୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ମହାପ୍ରସାଦରେ ଏଇ ଯେଉଁ ପିଣ୍ଡ ଦେବାର ପରମ୍ପରା ବେଶ ନିଆରା ଅଟେ ଏବଂ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଏହି ପିଣ୍ଡଦାନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ କେବଳ ମହାପ୍ରସାଦ ନୁହଁ, ଛତୁଆରେ ମଧ୍ୟ ପିଣ୍ଡଦାନ ଦେଉଛନ୍ତି, ତା ସହିତ ମଧ୍ୟ ଚାଉଳରେ ମଧ୍ୟ ପିଣ୍ଡଦାନ କରୁଥିବାର ପରିଲକ୍ଷିତ ମଧ୍ୟ ହୋଇଛି। ଏ କ'ଣ ବିଶ୍ୱାସ ଏବଂ ଆଧ୍ୟାତ୍ମିକତାର ଚିନ୍ତାଧାରାରେ ଶ୍ରୀକ୍ଷେତ୍ରରେ ଏହି ପିଣ୍ଡଦାନ ପ୍ରକ୍ରିୟା କରାଯାଉଅଛି ଏବଂ ଏହି ପିତୃପକ୍ଷ ସମୟରେ ଏଇ ଯେଉଁ ବିଶେଷ ବ୍ୟବସ୍ଥା ରହିଛି ଏବଂ ଶ୍ରୀକ୍ଷେତ୍ର ଯେହେତୁ ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ଅଟେ, ତେଣୁ ନିହାତି ପକ୍ଷେ ଏଠିକି ଭକ୍ତଙ୍କ ସୁଅ ଛୁଟୁଛି। ଆଜ୍ଞା, ପ୍ରତିକ୍ରିୟା ରଖିବେ, କେମିତି ଆପଣ ଆଜି ପିଣ୍ଡଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ କ'ଣ ମହତ୍ତ୍ୱ ରହିଅଛି ଆଜିର?
ବହୁତ ମହତ୍ଵ ଅଛି। ବାପାଙ୍କର ମାଆଙ୍କର ବଛରେ ଥରେ ପାଣି ପଡ଼ିବ ତା ଇଏରେ, ଏଇଟା ବହୁତ ମହତ୍ଵ ଅଛି। ଏଇଟା ପ୍ରତ୍ୟେକ ହିନ୍ଦୁদের କରିବା ଦରକାର, ମୋର ଏଇଟା ବିଚାର ବୁଦ୍ଧି ଅନୁଯାୟୀ।
ଶ୍ରୀକ୍ଷେତ୍ରରେ ଆସିକରି ଏ କାର୍ଯ୍ୟ କରିବାର କ'ଣ ଅଧିକ?
ଏଠି ତ ରହୁଛି, ଶ୍ରୀକ୍ଷେତ୍ରରେ ମୁଁ ରହୁଛି, ବହୁ ଦିନ ଧରି ଅଛି। ଆଉ ଏଇଟା କଲେ ମୁଁ ମନେ ଶାନ୍ତି ପାଇ, ଏ ହେଲା କଥା।
ମନର ଶାନ୍ତି ମିଳିଥାଏ ଏବଂ ସେଇ ଉଦ୍ଦେଶ୍ୟରେ ଇଏ ପ୍ରକ୍ରିୟା ମଧ୍ୟ କରାଯାଉଅଛି। ଏବଂ ବିଶେଷ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ସେମାନେ ଜଳରେ ତର୍ପଣ କରୁଛନ୍ତି, ତା ସହିତ ମଧ୍ୟ ପିଣ୍ଡଦାନ ପ୍ରକ୍ରିୟା ମଧ୍ୟ ଜାରି ରଖିଛନ୍ତି। ଆପଣ କେଉଁଠୁ ଆସିଛନ୍ତି ଏବଂ କିଭଳି?
ବାଲେଶ୍ୱର ଆସି ମନା ଯଜ୍ଞେଶ୍ୱର ବାଲେଶ୍ୱରରୁ ଆସିଛୁ। ଆମେ ଆକ୍ଚୁଆଲି ପିତୃପକ୍ଷ ପାଇଁ ଆମେ ଗୟାକୁ ଯାଇଥିଲୁ ଶ୍ରାଦ୍ଧ ଦେବା ପାଇଁ। ଗୟା ଶ୍ରାଦ୍ଧ ଦେଲା ପରେ ପୁଣି ଆସିଲୁ ବିରଜା, ବିରଜାରୁ ଆଜି ପୁରୀରେ ଶ୍ରାଦ୍ଧ ଦେଲୁ। ଏ ପିତୃପୁରୁଷଙ୍କୁ ଏଇ ଆମର ଆତ୍ମା ଶାନ୍ତି ପାଇଁ କେବଳ ଏଇ ପିତୃପକ୍ଷରେ ଶ୍ରାଦ୍ଧ ଦେଲେ ଏବଂ ଆଶୀର୍ବାଦ ମିଳେ, ପିଲାମାନଙ୍କୁ ଆଶୀର୍ବାଦ ମିଳେ। ତେଣୁ ଆମେମାନେ ଆସି ଏଇ ପିଣ୍ଡଦାନ କଲୁ ଏବଂ ବହୁତ ଖୁସିରେ ପିଣ୍ଡଦାନ କରୁଛୁ, ଯାଉଛୁ।
ନିହାତି ପକ୍ଷେ ଶୁଣୁଥିଲେ ଯେ ଏଇ ପିତୃପକ୍ଷ ସମୟରେ ହିଁ ଆସିକରି ଏଠି ପିଣ୍ଡଦାନ କଲେ ବିଶେଷ ଭାବରେ ପୁଣ୍ୟ ମିଳିଥାଏ ଏବଂ ସେଇ ପୁଣ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ ଦୂର ଦୂରାନ୍ତରୁ, କେବଳ ପୁରୀର ନୁହଁ, ଶ୍ରୀକ୍ଷେତ୍ର ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ମଧ୍ୟ ଲାଗି ରହିଛି ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେମାନେ ଏଠି ପିଣ୍ଡଦାନ କରୁଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ର ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।